ଜୟ ଶ୍ରୀ ଜଗନ୍ନାଥ। ତ ମୁଁ ଆଜି ପ୍ଲେନ୍ ପିଲୋ କଭର୍ କିମ୍ବା ପ୍ଲେନ୍ ତକିଆ ଖୋଳ ତିଆରି ମୁଁ କରିବି। ତ ମୁଁ ଲମ୍ବା ନେଇଯାଇଛି 24 ଇଞ୍ଚ, ଚଉଡ଼ା ନେଇଯାଇଛି 16 ଇଞ୍ଚ। ତ ଯେହେତୁ ପ୍ଲେନ୍ କରିବି, ତ ମୋର ଦୁଇ ପିସ୍, ଯେଉଁ ବଡ଼ ପିସ୍ ଦୁଇ ପିସ୍ ରହିବ, ଛୋଟ ପିସ୍ ଗୋଟେ ରହିବ। ତ ଏଠି ବଡ଼ ପିସ୍ର ଲମ୍ବା 24 inch plus 1 is equal to 25 inch। 25 inch ଏକ କାହିଁକି ନେଇଛି? ତ ନା ଲମ୍ବରେ 24ରେ ତ ଆମର ସିଲେଇ ହେବା ପାଇଁ ଏକ ମିଶା ହେବ, ତ 25 ହେଲା। ତ ବଡ଼ ପିସ୍ର ଚଉଡ଼ା 16, ତ ପ୍ଲସ୍ 1, ତ 16 ଏଠି ଚଉଡ଼ା ଯେହେତୁ ଅଛି, ଇଏ ବଡ଼ ପିସ୍ର ଚଉଡ଼ା ଏକ ଅଛି କାହିଁକି ନା ସିଲେଇ ପାଇଁ, ସେ 16ରେ ଏକ ମିଶିଲେ 17। ତ ସେମିତି ଛୋଟ ପିସ୍ର ଲମ୍ବା 5 plus 1 is equal to 6 inch। ତ 5ଟା ଆମର କେଉଁଠି ଆସିବ? ତ ଯେତେ ସବୁ ଛୋଟ ତକିଆ ଛୋଟ ପିସ୍ ହେବ, ତାର ଲମ୍ବ ସବୁଥିରେ ହିଁ 5 ଇଞ୍ଚ ରହିବ, ପ୍ଲସ୍ 1 ରହିବ। 1 କାହିଁକି ରହିବ ନା ଏଇଟା ସିଲେଇ ପାଇଁ। ତ 5ରେ 1 6 ମିଶିଲେ, 5ରେ 1 ମିଶିଲେ 6 ହେଲା, 6 ଇଞ୍ଚ। ତ ଛୋଟ ପିସ୍ର ଚଉଡ଼ା 16 ଆସିଲା କେଉଁଠୁ? ତ ଆମର ଏଠି ଚଉଡ଼ା ଅଛି 16, ତ ସେଇଠି 16 ଇଞ୍ଚ, ତାପରେ ପ୍ଲସ୍ 1, ତ ସିଲେଇ ପାଇଁ 1 ମିଶି is equal to 17। ତ ଏଇତିକର ହିସାବରେ 25 17 6 17ରେ ମୁଁ ଆଜି ପ୍ଲେନ୍ ତକିଆ ଖୋଳ କରିବାକୁ ଯାଉଛି। ଚାଲନ୍ତୁ ଏବେ ଦେଖିବା ଭିଡ଼ିଓଟିକୁ।
ପ୍ରଥମେ କପଡ଼ାଟିକୁ ଭୂମି ଉପରେ ପକାଇବା। ତା ଉପରେ ଆଉ ଏକ ପରସ୍ତ କପଡ଼ାଟିକୁ ସମାନ ଭାବରେ ପକାଇବା। ଯେପରି ଲମ୍ବ 25 ଇଞ୍ଚ, ଚଉଡ଼ା 17 ଇଞ୍ଚ ନେଇ ଦୁଇ ପିସ୍ କପଡ଼ା କାଟିବା। ଆଉ ଗୋଟେ ଛୋଟ ପିସ୍ର ଲମ୍ବ 6 ଇଞ୍ଚ, ଚଉଡ଼ା 17 ଇଞ୍ଚ ନେଇ ଗୋଟେ ପିସ୍ କପଡ଼ା କାଟିବା। ତ ବଡ଼ ପିସ୍ର ଦୁଇ ପିସ୍, ଛୋଟ ପିସ୍ର ଗୋଟେ ପିସ୍ କପଡ଼ା କାଟିବା। ଗୋଟେ ବଡ଼ ପିସ୍ କପଡ଼ା ଓ ଛୋଟ ପିସ୍ କପଡ଼ାକୁ ଗୋଟିଏ ପଟ ଧାରଟିକୁ ସିଲେଇ କରିବା। ଅନ୍ୟ ବଡ଼ ପିସ୍ କପଡ଼ା ଉପରେ ଗୋଟେ ଛୋଟ ପିସ୍ କପଡ଼ାଟିକୁ ସମାନ ଭାବେ ରଖି ସିଲେଇ କରିବା। ତାପରେ ଦୁଇଟି ଯାକ ବଡ଼ ପିସ୍କୁ ସମାନ ଭାବରେ ରଖି ତିନି ପଟ ଧାରକୁ ସିଲେଇ କରିବା। କଲା ପରେ ତକିଆ ଖୋଳଟି ଆମର ରେଡ଼ି ହୋଇଯିବ।
ଯେଉଁମାନେ ନୂଆ ଶିଖୁଥିବେ ତ ସିଲେଇ, ସେମାନେ ଟାଙ୍କା ମାରିକି ସିଲେଇ କରିବେ, କାହିଁକିନା ଆଗ ହାତରେ ଟାଙ୍କା ମାରିଦେବେ, ମେସିନ୍ରେ ସିଧାରେ ହିଁ ପଡ଼ିବ, କାହିଁକିନା ବଙ୍କା ଟଙ୍କା ହେଇଯିବ। ତ ଯେଉଁମାନେ ମୋ ଭିଡ଼ିଓ ଟିକେ ଦେଖୁଛନ୍ତି, ତ ଭଲ ଭାବରେ ଦେଖନ୍ତୁ ମୁଁ କେମିତି କେଉଁଟା ଫାଷ୍ଟ କରିଛି। ତ ଦେଖନ୍ତୁ କେମିତି ମୋଡ଼ିକି, ଏଇଟା ଦୁଇ ଭାଗ ମୋଡ଼ିକି, ତ କପଡ଼ା ଗୋଟେ ଛୋଟ କପଡ଼ା ଆଉ ବଡ଼ କପଡ଼ା ତ ମୋଡ଼ିକି ହିଁ ସିଲେଇ କରିଛି। ଦେଖନ୍ତୁ, ଏଇଭଳିଆ ଆଗ ଟାଙ୍କା ମାରିଦେଲି, ତାପରେ ହିଁ ଯାଇକି ସିଲେଇ କରିବି। ଦେଖନ୍ତୁ, ଛୋଟ ପିସ୍ ବଡ଼ ପିସ୍ ମୋର ଟାଙ୍କା ହେଇଗଲା। ତ ତାପରେ ବଡ଼ ପିସ୍ ଦୁଇଟା ଯାକର ଗୋଟେ ସାଇଡ଼୍ ଇଏ କରିବା। ତ ତିନି ପଟ ଏବେ ମୁଁ ସିଲେଇ କରିଦେଇଛି ଭଲ ଭାବରେ। ଦେଖନ୍ତୁ କେତେ ସୁନ୍ଦର ତକିଆ ଖୋଳ ରେଡ଼ି ହେଇଗଲା ମୋର। ତିନି ପଟ ଧାରକୁ ଏବେ ତକିଆ ସିଲେଇ କରିଦେଇଛି, ତ ବହୁତ ସୁନ୍ଦର ଦେଖାଯାଉଛି। ତ ତକିଆ ତ ପୁରେଇ ଦେଲେ ଆହୁରି ବଢ଼ିଆ ଦେଖାଯାଉଛି। ନିଶ୍ଚିତ ଭାବେ ସମସ୍ତେ ଭାଇ ଭଉଣୀମାନେ ଯେଉଁମାନେ ବି ଏଇ ତ ସିଲେଇ ଶିଖୁଛନ୍ତି, ନିଶ୍ଚିତ ଭାବେ ଫାଷ୍ଟ ତକିଆ ଖୋଳ ହିଁ କରନ୍ତୁ। ପ୍ରଥମେ ଯଦି କପଡ଼ା କାଟିଲେ ଅସୁବିଧା ହେଉଛି, ତ ଆପଣମାନେ ନିଶ୍ଚିତ ଭାବେ ପେପରରେ ଆଗ କାଟନ୍ତୁ। ଥରେ ବା ଦୁଇଥର ମାପ ନେଇକି କାଟିବେ, ତାପରେ ଭଲରେ ହେଇଯିବ। ତ ଆମର ଏବେ ରେଡ଼ି ହେଇଗଲା ତକିଆ ଖୋଳ। ତ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଭାବେ କମେଣ୍ଟ କରିବେ। ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କେମିତି ଲାଗିଲା ନିଶ୍ଚିତ ଭାବେ ମନର ଅନୁଭୂତି କମେଣ୍ଟ ବକ୍ସରେ କହିବେ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।